ଜଗନ୍ନାଥ ସାଗର ଜୟପୁରରୁ ଏକ ନାବାଳିକାର ମୃତଦେହ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଆଜି ସକାଳ 6ଟା 30 ମିନିଟ୍ ସମୟରେ କିଛି ସ୍ଥାନୀୟ ମହିଳା ସାଗରକୁ ଗାଧୋଇବାକୁ ଯାଇ ଏକ ଶବ ଭାସୁଥିବାର ଦେଖିଲା ପରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ସୂଚନା ମୁତାବକ, ନାବାଳିକାର ବୟସ 13 ବର୍ଷ ଓ ସେ ଗୌଡ଼ସାହି ନିବାସୀ ସୁନାଧର ନାୟକଙ୍କ ଝିଅ। ଗତକାଲି ସନ୍ଧ୍ୟାରେ ଝିଅ ଦୋକାନକୁ ଯିବା ବାହାନାରେ ଘରୁ ବାହାରି ଆଉ ଘରକୁ ଫେରି ନଥିଲେ। ତେବେ ମୃତ୍ୟୁର କାରଣ ଏବେ ଯାଏଁ ଅସ୍ପଷ୍ଟ ଥିବା ବେଳେ ଥାନାଧିକାରୀ ସଞ୍ଜୟ କୁମାର ମଣ୍ଡଳ ପ୍ରାଥମିକ ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ଅଧିକ ସୂଚନା ଦିଆଯିବ ବୋଲି କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ ଏକ ବର୍ଷରୁ ଅଧିକ ହେବ ସେ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଏହାକୁ ନେଇ ଘର ଲୋକଙ୍କ ପ୍ରତିକ୍ରିୟା କଣ ରହିଥିଲା, ଉକ୍ତ ପ୍ରେମ ସମ୍ପର୍କ କେତେ ମାତ୍ରାରେ ଘନୀଭୂତ ଥିଲା, ଏହି ମୃତ୍ୟୁ ଏକ ଆତ୍ମହତ୍ୟା ଅଥବା ଷଡ଼ଯନ୍ତ୍ର ଜନିତ ହତ୍ୟା, ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଥିବା ବେଳେ ତଦନ୍ତର ଫଳାଫଳ କଣ ଯେ ଆସୁଛି ତାହା ଦେଖିବାକୁ ବାକି ରହିଲା।
ଆଉ ଆଜି ସକାଳ ଘଟଣା କ'ଣ ହେଇଥିଲା, ବର୍ତ୍ତମାନ ପୋଜିସନ କ'ଣ ଅଛି ସାର୍, ଡିଟେଲ୍ସ?
ମୁଁ inspector Sanjay Kumar Mandal, IIC, Jeypore Town Police Station. ଆଜି ଏମିତି 6:30 ବେଳକୁ ଏମିତି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ଜୟନଗର ଧୋବାତୁଟା ପାଖରେ ଜଣେ ଗୋଟେ ଝିଅଟେ ଭାସୁଅଛି। ତ ଇମିଡ଼ିଏଟଲି ଆମେ ସ୍ପଟ୍ରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଏନକ୍ୱାରୀରେ ଜଣାପଡ଼ିଲା ଯେ ଏଇ ଗୌଡ଼ ସାହିର ସୁନାଧର ନାୟକ, ତାଙ୍କର ଝିଅ, ନାବାଳିକା ଝିଅ, ସେ ଗଲା କାଲି 6:30 ଇଭିନିଂରେ ଘରୁ ବାହାରି ଯାଇଛି, ଦୋକାନ ଯାଉଛି କଥା କହିକି, ତାପରେ ଆଉ ଫେରିନି। ତ ରାତିରେ ସେମାନେ ଖୋଜାଖୋଜି କଲେ, ପାଇନାହାନ୍ତି। ସକାଳେ ଆସିକି ଦେଖିଲେ ଯେ ସେମାନେ ତାଙ୍କ ଝିଅର ଡେଡ଼୍ ବଡ଼ିଟା ଏଠି ଭାସୁଛି।
ସାର୍, ପ୍ରାଥମିକ ଇଏରୁ କ'ଣ କିଛି ଜଣାପଡ଼ୁଛି? ପୋଲିସର ଟିମ୍ ଆଉ ଅଗ୍ନିଶମ ଥିଲେ ନା କ'ଣ କଲେ?
ନାଇଁ, ସେ ଏବେ ସୁଦ୍ଧା ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେଇନାହିଁ। ଆମେ ଯାହା ଜଣାପଡ଼ୁଛି, ତାଙ୍କ ଘରରେ ସେ ଡ୍ୟୁ ଟୁ ଲଭ୍ ଆଫେୟାର୍ସ ହେଇକି ବା କେଉଁ ମ୍ୟାଟରରେ ସେ ଝିଅ ସହିତ କିଛି ଗୋଟେ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇଥିବ ବା କ'ଣ ହେଇଛି, ସେ ଯାହାଫଳରେ ଝିଅ ଆସିକି ଏଠି ହେଇଛି କି ସେଇଟା ଆପଣ ଜଣାପଡ଼ିନାହିଁ। ଆମେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ହେଲା ପରେ ତା ଡିଟେଲ୍ସ ଏବଂ ଏନକ୍ୱାରି କଲା ପରେ ଡିଟେଲ୍ସ ଜଣାପଡ଼ିଯିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।